ଲଗାଣ ବର୍ଷାରେ ଭୁଷୁଡ଼ିଲା ବିଦ୍ୟାଳୟ ଶ୍ରେଣୀ ଗୃହ,ବର୍ତ୍ତିଲେ ଛାତ୍ରଛାତ୍ରୀ। ଦିନକର ଲଗାଣ ବର୍ଷାରେ ଏକ ବିଦ୍ୟାଳୟର ଦୁଇଟି ଶ୍ରେଣୀ ଗୃହ ଭୁଷୁଡ଼ି ପଡ଼ିଥିବା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଏପରି ଘଟଣା ରାତିରେ ଘଟିଥିଲା, ନଚେତ୍ ଦିନବେଳା ହୋଇଥିଲେ କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନର ଅନ୍ତ ଘଟିଥାନ୍ତା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଗୁଣପୁରଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଖବର ନେବାରୁ ଜଣାପଡ଼ିଛି ଯେ ଗତ 30 ତାରିଖ ରାତି ତମାମ ଲଗାଣ ବର୍ଷା ଯୋଗୁଁ ଏହି ବିଦ୍ୟାଳୟର ଦୁଇଟି ଶ୍ରେଣୀ ଗୃହ ଭୁଷୁଡ଼ି ପଡ଼ିଛି। ଦୀର୍ଘ 15 ବର୍ଷ ତଳେ ନିର୍ମିତ ଏହି ବିଦ୍ୟାଳୟଟିକୁ ଦୟନୀୟ ପରିସ୍ଥିତି ଦେଇ ଗତି କରୁଥିବାରୁ ଗତ 2 ମାସ ତଳେ ମରାମତି କାର୍ଯ୍ୟ କରାଯାଇଥିଲା। ନିମ୍ନମାନର ନିର୍ମାଣ ଓ ମରାମତି ଯୋଗୁଁ ବିଦ୍ୟାଳୟଟି ଭୁଷୁଡ଼ି ପଡ଼ିଥିବା ଅଭିଯୋଗ ହେଉଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ ପଢ଼ା ହୁଏ। ବିଦ୍ୟାଳୟରେ ମୋଟ 165 ଜଣ ପିଲା ଅଧ୍ୟୟନ କରନ୍ତି। ଏବେ ଛାତ୍ରଛାତ୍ରୀଙ୍କ ପାଇଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ହିଁ ଏକମାତ୍ର ଭରସା ସାଜିଛି। ଜିଲ୍ଲା କର୍ତ୍ତୃପକ୍ଷ ତୁରନ୍ତ ବିଦ୍ୟାଳୟକୁ ମରାମତି କରି କାର୍ଯ୍ୟକ୍ଷମ କରିବାକୁ ସାଧାରଣ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।